ଜୟ ଶ୍ରୀ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇନା ପ୍ରବଳ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କୁ ଏଇନା ଘାରୁଛି। ଆମ ବି ସେଇଥିର ସମ୍ମୁଖୀନ ହେଉଛି। ଆମ ପରିବାର ସମସ୍ତଙ୍କୁ ଜ୍ୱର, କାଶ, ଥଣ୍ଡା। 2 ଦିନ ହେଲା ଭିଡ଼ିଓ କିଛି ପକାଇ ନଥିଲି। 2 ଦିନ ହେଲା ଖାଇବା ପିଇବା ବି ସେମିତି କିଛି ବି ହେଇନଥିଲା। ଆଜି ଯାହା କଷ୍ଟମଷ୍ଟେ ଟିକେ ବନେଇବାକୁ ପଡ଼ିବ। ତ ଆପଣମାନେ ସୁଖରେ ଯେମିତି ମୋ ସାଥ ଦେଉଛନ୍ତି, ଦୁଃଖରେ ବି ସେମିତି ଆପଣ ସାଥ ଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କାଳି ମିର୍ଚି ଟିକେ ନାଲି ଚାହା କରିଛି। ତାପରେ ବିମ୍ ଆଳୁ ଏଠି ମୁଁ ସଜାଡ଼ିଛି, ବିମ୍ ଆଳୁ ଭାଜିବି। ଆଉ ଖାଇବା ତ ନିଶ୍ଚିତ ବନେଇବାକୁ ପଡ଼ିବ, ନହେଲେ ପୁଣି କ'ଣ କରିବି? ତ ସକାଳୁ ତ ମୋର ରୋଷେଇ ଆପଣମାନେ ଜାଣିଛନ୍ତି, ଭାତ ଆଉ ଯାହା ବି ହଉ। ତ ସେମିତି କିଛି ମୋର ଚାଲିଛି। ବିମ୍ ଆଳୁ ଟିକେ ଟିକେ ସଜାଡ଼ିଛି। ଆଉ ପରଦେଶରେ କାମ ନ କଲେ କିଏ ବା ଖାଇବାକୁ ଦେବ, ପଇସା କୋଉଠୁ ଆସିବ? ଯାହା ବି ହଉ, ସବୁ ସେଇ ପେଟ ପାଇଁ ନାଟ। ତ ଦେହ ପାହାକୁ ବି ଗୋଟେ ସାଇଡ଼ରେ ରଖିକି ସବୁ କିଛି କାମ ବି ଚାଲିଛି। ଭାତ ଏପଟରେ ଅଧା ହେଇ ଆସିଲାଣି, ବିମ୍ ଆଳୁ ଟିକେ ଏଠି ମଉଳି ଆସିଲାଣି। ତାପରେ ମୁଁ ଏଠି ହଳଦୀ ଦେଉଛି। ଲୁଣ ପକେଇକି ତ ସଜାଡ଼ିଥିଲି, କିନ୍ତୁ ଟିକେ ସେ ମଉଳି ଆସିଲା ପରେ ମୁଁ ଏଠି ହଳଦୀ ଦେଇକି ତାକୁ ଟିକେ ଭାଜି ନେବା। ବାପାଙ୍କୁ ଟିକେ କହିଲି, ବାପା ଟିକେ ଓଉ କାଟିଦେଲ, ଟିକେ ମାନେ ଖଟା ଖଟା ଭଲ ଲାଗିବ ପାଟିକି। ବାପା ଟିକେ ଓଉ କାଟି ଦେଇଥିଲେ ସକାଳୁ ଗୋଟେ ଓଉ, ସେଇ ଓଉଟାକୁ ମୁଁ ଏଠି ଖଟା କରୁଛି। ଯେହେତୁ ଜରୁଆ, ସମସ୍ତଙ୍କୁ ଜ୍ୱର, ଆମର 6 ଜଣ ମେମ୍ବର, ସମସ୍ତଙ୍କୁ ଜ୍ୱର, ତ ପାଟି ବିଲକୁଲ ବି ଭଲ ଲାଗୁନି। ପିଲାମାନଙ୍କୁ ଟିକେ ବାଦାମ ବତୁରେଇଛି, ତାକୁ ଛଡ଼େଇ।
ଉଠିଆ। ଏତିକି ସିରାପ କାଚ ଏଠି ଶୋଇଲାଣି। ଥଣ୍ଡା ମାନେ ସମସ୍ତଙ୍କୁ ଥଣ୍ଡା, କ'ଣ ଜ୍ୱର କମ୍ପୁଛି। ଛୁଆମାନଙ୍କର ବି ଆଜି ଏକ୍ଜାମ୍, କିନ୍ତୁ ଦେଖିଲା ବେଳକୁ ଛୁଆ ଆମର ଥଣ୍ଡାରେ ଯିବେ। କି କରିବେ? ଚା ଆଜି ପିଇକି ଚା ବିସ୍କୁଟ୍ ଟିକେ ଖାଇବି, କ୍ଷୀର ଖାଇବି, କାଶ ହେଉଛି। ଆଉ 2 ଦିନ ହେଲା, ଦେଖିନି ବାବୁ ବେକଟା ଦେଖନ୍ତୁ, 2 ଦିନ ହେଲା କାଶ ହେଉଛି। ଆଉ ରାତିରେ ତାକୁ ଲୁଣ ସୋରିଷ ତେଲ ତା ତଣ୍ଟିରେ ଦେଇଥିନି। ଲୁଣ ସୋରିଷ ତେଲ ଦେନେ ଟିକେ କାଶଟା ଟିକେ କମ୍ ହେଉଛି, ଆଉ ସେ ଟିକେ ଶାନ୍ତିରେ ଶୋଇପାରୁଛି। ସେଉ ଟିକେ ଦେଇଛି, ଆଉ କ'ଣ ଟିକେ ଅଙ୍ଗୁର ଟିକେ ଦେଇଛି, ଆଉ କିଛି ଦେଇନି। ହଁ, ଆଉ ଗୋଟେ ଝିଅ ସେ ନ ଫୁଟିଲା ଯାଏଁ ଔଷଧ ଖାଇବନି।
ଖାଲି ତଣ୍ଟିରେ ରଖି ପିଇ ପାରିବନି?
ନା, ସେ ପିଇ ପାରୁନି। ଲଞ୍ଚ ଯେଉଁ ହବ, 12ଟା ବେଳେ ସ୍କୁଲ ଛୁଟି ହବ ନା, ଯେଉଁ ଲଞ୍ଚ ହବ, ତୁ ରୁଟି ନେବୁ, ଖାଇବୁନି। ମୁଁ ଏତେବେଳେ ଯାଏଁ ତରକାରୀ ବନେଇନି, ଭଜା ଦେନି, ଖାଇପାରିବୁନି। ତୁ ହେଉଛି ନେଇଯା, ଫ୍ରୁଟ୍ ଲଞ୍ଚ ଖାଇଦେବୁ, ବୁଝିଲ ନା? ଯା। ଆଉ ମୁଁ ବନେଇ ନାହିଁ ନା, କାଞ୍ଜିଟା ବି ସେ ନେବେନି ସ୍କୁଲ କାଞ୍ଜି। ଆଉ ବେସନରେ ଟିକେ ପାଣି ଦେଇ ଗୋଳେଇ ଦିଏ। ଆଉ ମୁଁ ତାଙ୍କୁ ତିଆରି କରିକି ଆଇନି। ହଁ, ତଳକୁ ଯାଅ, ତଳକୁ ଯାଅ, ଅଟୋ ଆସିବ, ଜଲ୍ଦି ଯାଅ। ହୁଁ, ବା। ଆଉ ଗୋଳେଇବାକୁ ପଡ଼ିବ, ନହେଲେ ଛିଟ ଛିଟିକା ହେଇଯିବ। ସେଇଥିପାଇଁ ତାଙ୍କୁ ସଜ କରିଦେନି, ସେ ତାଙ୍କୁ କଲେ। ଚାଲ ତାକୁ ବନେଇବା।
ଆମେ ପିଆଜି କାଞ୍ଜି ବନେଇବା, ସେଥିପାଇଁ ପିଆଜକୁ ଏଠି ମୁଁ କାଟିକି ଛୋଟ ଛୋଟ ବଡ଼ା କରିନେଇଛି। ଅଳ୍ପ ତେଲରେ ପିଆଜି ବଡ଼ା ହେଇଗଲା। ସେଇ ତେଲରେ ମୁଁ ପାଞ୍ଚ ଫୁଟଣ, ଲଙ୍କା, କଢ଼ିପତ୍ତା, ରସୁଣ ଛୁଙ୍କ ଦେବି। ବାପାଙ୍କ ପାଇଁ ଏଠି ଭାତ, ମାନେ ଭାତ ବାଢ଼ୁଛି। ଆଉ ମୁଁ କାଞ୍ଜିରେ ଡାଇରେକ୍ଟ ଏମିତି ପିଆଜି ପକେଇ ନାହିଁ, କାରଣ ଯେହେତୁ ଦେହ ଭଲ ନାହିଁ, ତ କାଞ୍ଜି ବି ସରିବ ନାହିଁ ନା, ତ ସେଇଥିପାଇଁ କାଞ୍ଜିରେ ଏମିତି ପକେଇକି ଆପଣ ବି ଦେଇପାରିବେ, ନହେଲେ କାଞ୍ଜିରେ ଡାଇରେକ୍ଟ ପକେଇ ପାରିବେ।
ଖରାକୁ ପଳେଇ ଆଇଛି, ଖରାରେ ଟିକେ ବସିମି।
ଥଣ୍ଡା ପ୍ରବଳ ଲାଗୁଛି, ତଳେ ରହି ହେଉନି। ଖରାକୁ ଟିକେ ଆଇଛି, ସେ ପକେଇଛି, ସେ ଆସିଲେ ତାଙ୍କୁ ଟିକେ କଡ଼ିଏ। ଆଉ ଏଠି ବସିଛି। ତ ମୋତେ ଏକୁଟିଆ ଜ୍ୱର ହେଇଥିଲେ ସେ ଟିକେ ଯାହାକି ଟିକେ ହେଲ୍ପ କରନ୍ତେ ନା। ସମସ୍ତଙ୍କ ସାଙ୍ଗର ହେଇଯାଇଛି, ତ ସେ ବି ଟିକେ ହେଲ୍ପ ବି କରିପାରୁନାହାନ୍ତି। ଫିର୍ ବି ଯେତିକି ପାରୁଛନ୍ତି, ମିଳିମିଶିକି ସବୁ କାମ ହେଉଛି। ବାପାଙ୍କୁ ଦୀପନକୁ ଟିକେ କମ୍, ତ ସେ ଯାଇଛନ୍ତି। ଆଉ ଆଙ୍କୁ ପ୍ରବଳ, ସେ ସେଥିପାଇଁ ଯାଇନାହାନ୍ତି। ତ ଖାଇ ପିଇକି ଏଇଠୁ ଆଇଲୁ। ଘଣ୍ଟେ 2 ଘଣ୍ଟା ଏଇଠି ଟିକେ ଖରାରେ ବସିମୁ, ବସିଲା ପରେ ଯାଇକି ତଳକୁ ଯିମୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଭଲ ପାଇବା ଦେବେ।